ମୌସୁମୀ ଆସିଛି, ମାଟିର ମହକ ସୂଚାଇ ଦେଉଛି। ଶୀତଳ ପବନ ବାଜି ଶୁଷ୍କ କ୍ଲିଷ୍ଟ ଦେହ ହେଉଛି ଶିହରଣ। ପହିଲି ବରଷାରେ ଭାସି ଆସୁଛି ମାଟିର ମହକ। ପ୍ରାଣୀ ଓ ଉଦ୍ଭିଦ ସମସ୍ତ ଜୀବକୁଳ ଆଜି ଆଶ୍ୱସ୍ତି ପାଇଛି, କାହିଁକି ନା ମୌସୁମୀ ଆସିଛି। ନିଦାଘ ଗ୍ରୀଷ୍ମ ପରେ ମୌସୁମୀ ଆଗମନ ପରେ ସବୁ କିଛି ଶୀତଳ ପଡ଼ିଯାଇଛି। ପ୍ରାଣୀ, ଉଦ୍ଭିଦ ସମସ୍ତ ଜୀବଜଗତ ଆଜି ଆଶ୍ୱସ୍ତି। ପହିଲି ବର୍ଷାରେ ମାଟିର ମହକ ଭାସି ଆସୁଛି। ଆହା, କି ଶାନ୍ତି! ଭାରତରେ ମୌସୁମୀ କେବଳ ଗୋଟିଏ ଋତୁ ନୁହେଁ, ବରଂ ଏହା ଏକ ପର୍ବ କହିଲେ ଭୁଲ ହେବନି। କାରଣ ଏହା ସହ ଯୋଡ଼ି ହୋଇଥାଏ ଅନେକ କିଛି। ସେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ହେଉ, ପୋଷାକ ପରିଧାନ ହେଉ ବା କୌଣସି ପର୍ବପର୍ବାଣୀ, ମୌସୁମୀ ଏଠି କୋଟି କୋଟି ଲୋକଙ୍କର ଜୀବନରେଖା। ମୌସୁମୀ ଖାଲି ଜଳବାୟୁ ପରିବର୍ତ୍ତନର ଏକ ଅଂଶ ନୁହେଁ, ବରଂ ଏହା ଦେଶର ଖାଦ୍ୟ ସୁରକ୍ଷା, ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ଆରବିକ ଶବ୍ଦ ମୌସୁମୀରୁ ଆସିଛି ମୌସୁମୀ, ଯାହାର ଅର୍ଥ ହେଉଛି ସିଜନ୍ ଅଫ୍ ୱିଣ୍ଡ, ଅର୍ଥାତ୍ ପବନର ଋତୁ। ମୌସୁମୀ ବାୟୁ ତାହାର ଦିଗ ଆପେ ଆପେ ପରିବର୍ତ୍ତନ କରିଥାଏ। ଯେଉଁ ଦିଗରେ ପ୍ରଥମେ ଗତି କରୁଥାଏ, ପରେ ଦିଗ ବଦଳାଇ ବିପରୀତ ଦିଗରେ ବୋହିବାକୁ ଲାଗେ। ମୌସୁମୀ ବାୟୁ ଦ୍ୱାରା ପାଣିପାଗରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ମନସୁନ୍ ଟାଇପ୍ କ୍ଲାଇମେଟ୍ ବା ମୌସୁମୀ ପ୍ରକାରର ଜଳବାୟୁ କୁହାଯାଏ। ମୌସୁମୀ କେବଳ ଭାରତରେ ନୁହେଁ, ଏହା ଅନ୍ୟ ଦେଶ ଯେମିତିକି ସାଉଥ୍ ଇଷ୍ଟ ଏସିଆରେ ମଧ୍ୟ ଦେଖାଯାଏ। ଭାରତରେ ମୁଖ୍ୟତଃ ଦୁଇ ପ୍ରକାରର ମୌସୁମୀ ଦେଖାଯାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁ। ଭାରତର ଜଳବାୟୁ ଅପେକ୍ଷାକୃତ ଗରମ, ଏଣୁ ଏଠାରେ ଦୁଇ ପ୍ରକାରର ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ଜୁନ୍ରୁ ସେପ୍ଟେମ୍ବର ଯାଏ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେଉଥିବା ବାୟୁକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଉଥିବା ବେଳେ, ଶୀତଦିନରେ ପ୍ରବାହିତ ହେଉଥିବା ମୌସୁମୀ ପବନ ଯାହା ଭୂପୃଷ୍ଠରୁ ସମୁଦ୍ର ଆଡ଼କୁ ବହେ, ତାହାକୁ ଉତ୍ତର ପୂର୍ବ ମୌସୁମୀ କୁହାଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ହିଁ ଦେଖିବାକୁ ମିଳେ, ଆଉ ଏହି ସମୟରେ ମୌସୁମୀ ବାୟୁ ପାଇଁ ହିଁ ମୁଖ୍ୟତଃ ବର୍ଷା ହୋଇଥାଏ। ସେହିପରି ବିପରୀତ ଦିଗରେ ବହୁଥିବା ଉତ୍ତର ପୂର୍ବ ମୌସୁମୀ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଦେଖାଦିଏ। ଏହାକୁ ରିଟ୍ରିଟିଂ ମନସୁନ୍ ମଧ୍ୟ କୁହାଯାଏ। ଏଥିରେ କେବଳ ତାମିଲନାଡୁର କିଛି ଅଂଶରେ ହିଁ ବର୍ଷା ହୋଇଥାଏ।